ଆସୁନ ଏପଟୁକା।
ସାର୍, ବର୍ଷକ ତଳେ ଆପଣମାନେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ, କାହିଁକି ସେତେବେଳେ ଦେଇଥିଲେ? ଦଳୀୟ ପଦବୀ ଯେଉଁ ଥିଲା, ଆପଣ ସଭାପତି ଥିଲେ, ମହିଳା ସଭାପତି ଥିଲେ, ଅନ୍ୟମାନେ ମଧ୍ୟ ଥିଲେ, ସେମାନଙ୍କ ପଦବୀରୁ ଇସ୍ତଫା ଦେଇଥିଲେ କାହିଁକି? ସେତେବେଳେ କେଉଁ ଭଳି ମାନସିକ ନିର୍ଯାତନାର ଆପଣ ଶିକାର ହେଇଥିଲେ କି ସେତେବେଳେ?
ନିଶ୍ଚିତ ଭାବେ ଦଳର କାର୍ଯ୍ୟକ୍ରମ କରି ସମସ୍ତ ଶୃଙ୍ଖଳାର ସହ କାର୍ଯ୍ୟ କରି ଦୀର୍ଘ ଦିନ ଧରି ସଭାପତି ରହି ନିର୍ବାଚନ ଯେତେବେଳେ ସରୁଛି 2 ମାସ ଭିତରେ, 2 ମାସ ଅଢ଼େଇ ମାସ ଭିତରେ ମୁଁ ମୋର ପଦବୀରୁ ସଭାପତି, ବ୍ଲକ ସଭାପତି ପଦରୁ ଇସ୍ତଫା ଦେଇଥିଲି। ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ରାଜ୍ୟ ସଭାପତି, ତାଙ୍କୁ ପଠାଇଥିଲି। ଯେଉଁ ନେତୃତ୍ୱ ଆମକୁ ଦେଇଥିଲେ ପାଟକୁରାର ଭଲମନ୍ଦ ବୁଝିବା ପାଇଁ, ସେ ଭଲମନ୍ଦ ବୁଝିବା ମୁଁ ଅନୁଭବ ଏଇ କଥା କଲି। ତାଙ୍କ ସାଙ୍ଗରେ ଯେତେବେଳେ ନିର୍ବାଚନ ଲଢ଼ିଥିଲି, ବହୁତ କ୍ଲୋଜ୍ର ସହ ନିର୍ବାଚନ ଲଢ଼ିଥିଲି ଏବଂ କ୍ଲୋଜ୍ ସହ ଆଲୋଚନା କରିଥିଲେ। ସେ ଯାହା ଯାହା କଥା ଦେଇଥିଲେ ନିର୍ବାଚନ ସମୟରେ ଯେ ଆମେ ଇମିଡ଼ିଏଟ୍ ଆସିଲେ ଆଗରୁ କୌଣସି ବିଜୁ ପରିବାରର କର୍ମୀ ଭାଇମାନଙ୍କୁ ଚିହ୍ନିନୁ ଏବଂ ପରବର୍ତ୍ତୀ ସମୟରେ ଆମେ ନିର୍ବାଚନ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରି ଲଢ଼ ଏବଂ ଆମେ ପରବର୍ତ୍ତୀ ସମୟରେ ସେ ଭାଇମାନଙ୍କୁ ବସେଇ କଥା ହେବା। ସେ ପ୍ରଥମରୁ ମନା କଲେ ଯେ ଆମେ କୌଣସି କଥା ସେ ଯେଉଁ କ'ଣ କମିଟିର କିଏ ସଦସ୍ୟ ସଭାପତି ୟାଙ୍କୁ ଚିହ୍ନିବୁନି, କିଛି ବସିବା ଦରକାର ନାହିଁ, ପରେ ସେ କଥା ଦେଖିବା। ଏହା ଅନୁଭବ କଲି ଏବଂ ଯେତେବେଳେ କୌଣସି ସଂଗଠନକୁ ଇଗ୍ନୋର କରିବାର ଜଣେ ନେତୃତ୍ୱ 2 ମାସ ଭିତରେ ମୁଁ ଅନୁଭବ କଲି ଜିତି ସାରିଲା ପରେ, ମୁଁ ସେଥିରୁ ଚିନ୍ତା କଲି ରିଜାଇନ୍ ଦେଇଦେବା ପାଇଁ। ବିଭିନ୍ନ କଥା ଅଛି, ଯେଉଁ ଯେଉଁ କଥା ମୁଁ ତାଙ୍କର 3-4ଟି କଥା ତାଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଅନ୍ୟ ସଦସ୍ୟମାନେ ଆଲୋଚନା କରିଛନ୍ତି। ଯେଉଁ ଯେଉଁ କଥା ରହିଲା ନାହିଁ, ଆମେ ଦେଖିଲୁ ଯେ ଏଭଳି କଥା ହେଇପାରିବ ନାହିଁ। ପରବର୍ତ୍ତୀ ସମୟରେ ଆମେ ଶୃଙ୍ଖଳିତ ସଦସ୍ୟ, ବିଧାୟକ ହେଇଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରନ୍ତୁ, ଆମେ ଆମ ଜାଗାରେ ୱିଡ୍ର ହେଇଯାଇଥିଲୁ କେବଳ।
ଏବେ ନିଲମ୍ବନ ପରେ ଆପଣମାନଙ୍କର
ନିଲମ୍ବନ ପରେ ଆମେ ଯେଉଁ କଥା କହିଲି, ଶୃଙ୍ଖଳିତ ସଦସ୍ୟ ଭାବେ ରାଜ୍ୟ ସଭାପତିଙ୍କର ଯାହା ନିର୍ଦ୍ଦେଶ, ଯାହା ଆମ ଦଳର ହାଇକମାଣ୍ଡ ଆମକୁ କହିବେ, ଆମେ ସେଇଭଳି କାର୍ଯ୍ୟକ୍ରମ କରିବୁ। ବିଗତ ଦିନରେ କରିଛୁ, ଦୀର୍ଘ ଦିନ ଧରି କରିଛୁ ଏବଂ ଏବେ ବିଧାୟକ ନିଲମ୍ବନ କଥା ସରିଲା ପରେ ମଧ୍ୟ ଯାହା ରାଜ୍ୟ ସଭାପତି କହିବେ ଆମେ ସେଇ କଥାରେ।
22ରୁ ଉପାଧ୍ୟକ୍ଷ ପଦବୀ ଆପଣ ମନୋନୟନ କରିଛନ୍ତି। ତେବେ ସରକାର ବଦଳିବା ଏବଂ ବିଧାୟକ ନୂଆ ଆସିବା, ଏ ଦୁଇଟା ଭିତରେ କୋଉଠି ବିକାଶ ଠପ୍ ହେଇଛି କି ଡେରାବିଶ?
ଡେରାବିଶ ବ୍ଲକର ବିକାଶ ତ ହେଇନାହିଁ ଆଉ ବିକାଶ ଠପ୍ ହେଇଛି ନୁହଁ, ବରଂ ବିକାଶ ଯାହା ହେଉଥିଲା ତାକୁ କେତେ ବାଧା ପ୍ରାପ୍ତ କରିହେବ ତାହା ବିଧାୟକ ସବୁବେଳେ ତାଙ୍କ କାର୍ଯ୍ୟକ୍ରମରେ ଚେଷ୍ଟା କରିଛନ୍ତି। ଏକଥା ମୁଁ ଅନୁଭବ କରିଛି। ଅନ୍ୟ ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧି ଠାରୁ ଆରମ୍ଭ କରି ସାଙ୍ଗଠନିକ ପ୍ରତିନିଧିମାନେ ସମସ୍ତେ ଅନୁଭବ କରିଛନ୍ତି।
ବିଜୁ ଜନତା ଦଳ ଗୋଟେ ଏଇ ଛତା ମଣ୍ଡପରେ ଗୋଟେ ଇଏ କଲା, ପ୍ରେସମିଟ୍ କଲା ଏବଂ କହିଲା ଆମେ ବିଧାୟକଙ୍କ ସହିତ ଅଛୁ। ସିଏ ବିଜୁ ଜନତା ଦଳ ଅରିଜିନାଲ, ଇଏ ବିଜୁ ଜନତା ଦଳ ଅରିଜିନାଲ।
ବିଜୁ ଜନତା ଦଳ ଅରିଜିନାଲ ତ ଆପଣମାନେ ତାକୁ ପ୍ରକୃତରେ ଅନୁଶୀଳନ କରିକି ଆନାଲିସିସ୍ କରି ତାକୁ ବାହାର କରିବେ। ବିଜୁ ଜନତା ଦଳ କିଏ? ବିଜୁ ଜନତା ଦଳ ଯେଉଁମାନେ ପୁରୋଧା ସାଜିଥିଲେ ଛତା ମଣ୍ଡପରେ, ମୁଁ ଯେତିକି ଦେଖିଛି, ଯେଉଁମାନେ ବିଜୁ ଜନତା ଦଳ କହିକି ବିଜୁ ଜନତା ଦଳର ପ୍ରେସ୍ ମିଟ୍ କରିବା ପାଇଁ ସେମାନେ କେତେ ଯୋଗ୍ୟ ଯେ ପୁରୋଧା ସାଜିଥିଲେ। କିଏ କେତେବେଳେ ଯେତେବେଳେ ଜନତା ଦଳ ଯେତେବେଳେ ସେଠି କ୍ୟାଣ୍ଡିଡେଟ୍ ନିରୂପଣ କରିଛି, ସେ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ନମିନେସନ୍ କରିକି ନିଜେ କ୍ୟାଣ୍ଡିଡେଟ୍ ହେବା, ସେ ଚରିତ୍ର ଭିତରେ ଅଛନ୍ତି। ଯେଉଁମାନେ ଯେତେବେଳେ ଦଳ ଏଠି ଅନ୍ୟକୁ କ୍ୟାଣ୍ଡିଡେଟ୍ ଦେଇଛି, 2009ରେ ବେଦପ୍ରକାଶ ଅଗ୍ରୱାଲାଙ୍କୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ବିଜୟ ଦଳକୁ ଇଗ୍ନୋର କରି ବେଦୁବାବୁଙ୍କୁ କାହିଁକି ଦିଆହେଲା କରି କ୍ୟାଣ୍ଡିଡେଟ୍, ଦଳ ଆନୁଗତ୍ୟକୁ ଭାଙ୍ଗି, ଦଳର ଡିସିପ୍ଲିନକୁ ଭାଙ୍ଗି ବିଜୟ ମହାପାତ୍ରଙ୍କ ସାଙ୍ଗରେ ରହିବା, ପୂର୍ବତନ ବିଧାୟକଙ୍କ ଯିଏ ଆଜି ନାହାନ୍ତି ତାଙ୍କ ସିଏ ଯେତେବେଳେ ଦଳକୁ ବେଇମାନ କରିଛନ୍ତି ତାଙ୍କ କଥାରେ ରହିବା, ଏ ବହୁତ କଥା ଅଛି। ଯେଉଁମାନେ ପୁରୋଧା ସାଜିଥିଲେ ସେଇଥିରୁ ଜଣାପଡ଼ୁଛି, ଇତିହାସ ତାଙ୍କର କହୁଛି ଯେ ପ୍ରକୃତରେ ସେ ବିଜୁ ଜନତା ଦଳର କି ସେ ବିଜୁ ଜନତା ଦଳର ନୁହେଁ।
ନିର୍ବାଚନ ମଣ୍ଡଳୀରେ 51ଟା ପଞ୍ଚାୟତ ଅଛି, ଆପଣମାନଙ୍କ ସହିତ କେତେ ଜଣ ଅଛନ୍ତି, କେତେ ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି?
ନାଇଁ, 51 କଥା ତ ମୁଁ କହିପାରିବିନି। ଡେରାବିଶ ବ୍ଲକ କଥା ଯେତେବେଳେ ମୋତେ ଦଳର ହାଇକମାଣ୍ଡ ଦାୟିତ୍ୱ ଦେଇଥିଲେ, ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁଛୁ, ଦଳର ଯେତେ ଜଣ ଆମର PRI member, sarpanch ଏବଂ PS member ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଆମେ କହିଥିଲୁ। ସମସ୍ତେ ମଧ୍ୟ ବିଧାୟକଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ରହିକି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ 3-4 ଦିନ ହେଇଛି ଜମା ନିଲମ୍ବନ, ତେଣୁ ନିଶ୍ଚିତ ଭାବେ ସମସ୍ତେ ଦଳର ବିଗତ ଦିନରେ ସେ କ୍ୟାଣ୍ଡିଡେଟ୍ ଠିକ୍ ଲାଗନ୍ତୁ ଭୁଲ ଲାଗନ୍ତୁ, ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ସମସ୍ତେ ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଥିଲେ। ପୁଣି ଆଜି ଦିନରେ ଯେତେବେଳେ ତାଙ୍କର ନିଲମ୍ବନ କଥା ମାନ୍ୟବର ସଭାପତି ବିଚାର କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ମୁଁ ଭାବୁଛି ସମସ୍ତ, ଆମେ ତ ସେ କଥା 3-4 ଦିନ ଭିତରେ, କମ୍ ସମୟ ଭିତରେ ସମୀକ୍ଷା କରିନୁ, ପ୍ରାୟ ଅନେକ ଯୋଗାଯୋଗରେ ଅଛନ୍ତି ଯେ ଆମେ ଦଳ ସହିତ ଅଛୁ, ଆମେ କୌଣସି ବ୍ୟକ୍ତି ବିଶେଷ ସହିତ କେବେ ନଥାଉ। ଧନ୍ୟବାଦ।